ଇଏ ତ ହୋଣ୍ଡାର ଦୁଇଟା ମଡ଼େଲ୍, ଯେଉଁଟାକି SP 125 ଥିଲା ଆଉ ଆକ୍ଟିଭା 125 ଥିଲା, ତାର ଟିକେ ଅପଗ୍ରେଡ଼ ଭର୍ସନ୍ କରିକି କମ୍ପାନୀ ନର୍ମସ୍ ଅନୁସାରେ OBD2Bରେ ଲଞ୍ଚ କରିଛି।
କେତେ ସନ୍ତୁଷ୍ଟ ରହିବ ଗ୍ରାହକଙ୍କୁ, କେତେ ସନ୍ତୁଷ୍ଟ କରିପାରିବ?
ଯେଉଁମାନେ ଆମର ପୁରୁଣା କଷ୍ଟମର୍ ଅଛନ୍ତି, ଯେଉଁମାନେ ହୋଣ୍ଡାର ନେଉଛନ୍ତି, ସେମାନଙ୍କର ଟିକେ କିଛି କିଛି ନୂଆ ଟେକ୍ନିକାଲ୍ ଫିଚର୍ସ ଉପରେ ଦରକାର ଥିଲା, ଯେମିତିକି ଆମର ବ୍ଲୁଟୁଥ୍ ହେଇଗଲା, ଟାଇପ୍ ସିରେ ଚାର୍ଜର ହେଇଗଲା, USB charger ଦେଇଦେଲା, ଆଉ ଆ ଦେହରେ ସ୍ମାର୍ଟ କି ଦେଇଦେଲା। ଏସବୁ ଟେକ୍ନିକାଲ୍ ଫିଚର୍ସ ଚେଞ୍ଜେସ୍ କରିକି କମ୍ପାନୀ ଲଞ୍ଚ କରିଛି ନୂଆ ମଡ଼େଲ୍ ଉପରେ।
ଏବେ ଲୋକ ବ୍ୟାଟେରୀ ଗାଡ଼ିକୁ
ହଁ, ପେଟ୍ରୋଲ ଗାଡ଼ି ଚାଲିବ, କାହିଁକିନା ଏଇଟା ହେଲା IC engine. ଆପଣ ଲଙ୍ଗଜିଭିଟି ରହିଲା, ଆପଣ କୁଆଡ଼େ ଦୂର ଜାଗା ନେଇକି ଯିବେ, ଧରନ୍ତୁ ରାସ୍ତାରେ କେଉଁଠି ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପକେଇକି ଯାଇପାରିବେ। ଇଭିରେ କ'ଣ ଗୋଟେ ଯାଉଥିବେ, ଯଦି ସରିଗଲା ପେଟ୍ରୋଲ, ତାହେଲେ ଆପଣଙ୍କର ପୁଣି ଆସି ଘରେ ଆସି ଚାର୍ଜିଂ କରିବାକୁ ପଡ଼ିବ। ଚାର୍ଜିଂ ଷ୍ଟେସନ୍ ଫ୍ୟାସିଲିଟି ହେଇନି। ହୋଣ୍ଡା ବି ଆମର ଲଞ୍ଚିଂ କରିଦେଲାଣି, 4-5 ମାସ ଭିତରେ ବି ଆମର ଆସିଯିବ ଇଭି ଲଞ୍ଚିଂର। ସେଇ ଫ୍ୟାସିଲିଟି ଅନୁସାରେ ଇଭି ବି ଚାଲିବ, ହୋଣ୍ଡା ବି IC ବି ଇଞ୍ଜିନ୍ ଚାଲିବ।
ପ୍ରାଇସ୍ ରହିଛି?
ପ୍ରାଇସ୍ ପୁରୁଣା ଗାଡ଼ି ଅପେକ୍ଷା ନୂଆ ଗାଡ଼ିରେ 4000 ଡିଫରେନ୍ସ ଅଛି, ଆଉ ଅଧିକା କିଛି ଡିଫରେନ୍ସ ନାହିଁ, କାହିଁକିନା ଯେଉଁ ଫିଚର୍ସ ଦେଇଛି ତାରି ଉପରେ ଦେଇଛି।